ହାଇ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଆମେ ଆଜି ମୂର୍ତ୍ତି, ଗ୍ରାମେଶ୍ୱରୀ ମୂର୍ତ୍ତି ସେଣ୍ଟରରେ ଯେଉଁ କାମ ଚାଲିଥିଲା, ଅଲରେଡ଼ି ତାଙ୍କର ସରିଯାଇଛି। ଆଜି ହେଉଛି ଲାଷ୍ଟ ଦିନ। ତ ଦେଖନ୍ତୁ, ମୋ ପଛପଟେ ବହୁତ ସାରା ମୂର୍ତ୍ତି ଅଛନ୍ତି, ଅଲରେଡ଼ି କମ୍ପ୍ଲିଟ୍ କାମ ହୋଇଯାଇଛି। ତ ଫାଇନାଲ୍ ଦେଖନ୍ତୁ, ସକାଳୁ ସକାଳୁ ଆମେ ଆସିଛୁ, ପଳେଇ ଆସିଛୁ, କାହିଁକିନା ମୂର୍ତ୍ତି ଆଉ ଟିକେ ପରେ ସବୁ ସଫା ହେଇଯିବ, ମାନେ ଆଉ ରହିବନି ଏଠି, ଯାହାକି ଆଉ କମ୍ ମୂର୍ତ୍ତି ସବୁ ରଖାଯିବ। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ବହୁତ ସାରା କାମ ବି ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓ ଦେଖିବା ବୁଲିକି। ତ ଦେଖନ୍ତୁ, ମୋ ପଛପଟେ ବି ଆହୁରି ଗୋଟେ ବଢ଼ିଆ ମୂର୍ତ୍ତି ରଖାଯାଇଛି। ତ ଚାଲନ୍ତୁ ଆମେ ଆଜି ଦେଖିବା ବୁଲିକି ଫାଇନାଲ୍ ଲାଷ୍ଟ ଦିନର ଭିଡ଼ିଓ। ତ କେମିତି କ'ଣ ମୂର୍ତ୍ତି ସବୁ ମାନେ ମାରି ସାରିଲା ପରେ ଅଏଲ୍ ପ୍ରିଣ୍ଟ, ଯେଉଁ ଟଚ୍ ବୋର୍ଡ଼ କୁହାଯାଏ, ସେଟା ମାରି ସାରିଲା ପରେ କୋଉଭଳିଆ ଗ୍ଲେଜ୍ ଆସିଛି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ସ୍କିପ୍ କରନ୍ତୁ ନାହିଁ। ଶେଷ ଭିଡ଼ିଓ ଆଜି ହେଉଛି। ପୁଣି ଯାଇକି ଦେଖା ହେବ କେବେ ନା ଆର ବର୍ଷ ଗଣେଶ ପୂଜା ଆଡ଼େ ଦେଖା ହେବ ଭିଡ଼ିଓ ଆଣିବା ପାଇଁ ହେଲେ, କାହିଁକିନା ସରସ୍ୱତୀ ପୂଜା ଅଛି ଆଗକୁ। ତଥାପି ମୁଁ କହିଦେଉଛି, ଶେଷ ଭିଡ଼ିଓ ମାନେ ଆଣିବାକୁ ପଡ଼ିବ ମୋତେ ବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭିଡ଼ିଓ। Bye bye. Friends, ଦେଖନ୍ତୁ ଭିଡ଼ିଓ। ତ ଦେଖନ୍ତୁ ଭିଡ଼ିଓ, ପ୍ରଥମ ଆମେ ଗୋଟେ ଛୋଟ ମୂର୍ତ୍ତିରୁ ଷ୍ଟାର୍ଟ କରିବା, କାହିଁକିନା ଛୋଟରୁ ବଡ଼ ଆଡ଼କୁ ଯିବା। ତ ଦେଖନ୍ତୁ, ଛୋଟ ମୂର୍ତ୍ତିର ଲୁକିଂ ଅରେଞ୍ଜ କଲର୍ ହେଇଛି। ଆଉ ଦେଖନ୍ତୁ, ଅରେଞ୍ଜ କଲର୍ ଭଳିଆ ବ୍ୟୁଟିଫୁଲ୍ ଲାଗୁଛି। ଅଲରେଡ଼ି ସବୁ ଚୁଟି ଫୁଟି ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଚୁଟିର କମାଲ। ଆଉ ମୋ ହାତଟା କଳା ଆସୁଛି, କ୍ଲାରିଟି ନାହିଁ ତ ଟିକେ, ସେଥିପାଇଁ ଗୁଡ଼ା ହେଇଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଜିଙ୍କ୍ ଫିଙ୍କ୍ ଟିକେ ଡ୍ରେସ୍ରେ ଲଗେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇ ଗୋଟେ ମୂର୍ତ୍ତିର ଡିଜାଇନଟା ପୁରା ଅରେଞ୍ଜ ହେଇଛି। କ୍ୟାମେରାରେ କେମିତି ଧଳା ହେଇଯାଉଛି ଜାଣିହଉନି, ସେଥିପାଇଁ ପାଖରୁ ତାକୁ ପୁରା ଅରେଞ୍ଜଟା ହେଲା। ଅରେଞ୍ଜଟା ଟିକେ ଟିକେ କ୍ୟାମେରାର କ୍ୱାଲିଟି ରହିଛି, ସେଥିପାଇଁ ଏମିତି ହେଉଛି। ଆଉ ଆମର ଆସିଗଲା ଆମ ଗାଁର ପାଠ ପଢ଼ା ପିଲା ମାସ୍କ ଦେଇକିନି। ଆଉ ଦେଖନ୍ତୁ, ମୂର୍ତ୍ତିର ପୁରା ଚେଞ୍ଜ ହେଇଯାଇଛି ଡିଜାଇନ୍। ପଛ ଡାଳି କାମଟା ଦେଖନ୍ତୁ, ପୁରା ଷ୍ଟୋନ୍ ଫୋନ୍ ଲାଗିଯାଇଛି ଆଉ ଲେସ୍ ଫେସ୍ ସବୁ ଲାଗିକି ରେଡ଼ି। ଆଉ ଦେଖନ୍ତୁ, ମାନେ ପୁରା ମୁକୁଟ ଫୁକୁଟ ସବୁ ବ୍ୟୁଟିଫୁଲ୍ ମୂର୍ତ୍ତି। ଗୋଟେ ମୂର୍ତ୍ତିରେ ଦେଖିଲେ କେତେ ସମୟ ଯାଉଛି। ଦେଖନ୍ତୁ ମୂର୍ତ୍ତିର ଲୁକିଂ, ଭିତରେ ବହୁତ ସାରା ମୂର୍ତ୍ତି ଅଛି। ଆଉ ଏଠି ଦେଖନ୍ତୁ, ସବୁ ଖୁଚୁରା କାମ ହେଇଛି। କ'ଣ ହେଇଛି ନା ଚୁଟି ଫୁଟି କଟିଂ ହେଇଛି, ଅଳଙ୍କାର ହେକା ଲାଗିଛି। ଏଇଟା ଗୋଟେ କପଡ଼ାଟା ଦେଖନ୍ତୁ। ଦେଖନ୍ତୁ, ହାତ ଏବେ କେତେ କ୍ଲାରିଟି ଆସିଲା କପଡ଼ାଟା। ଆଉ ଦେଖନ୍ତୁ, ଏପଟେ ଗୋଟେ ମୂର୍ତ୍ତିର ଲୁକିଂ ପୁରା ଚେଞ୍ଜ, ପୁରା ଦୁର୍ଗା ଷ୍ଟାଇଲ୍ ହେଇଛି ମୂର୍ତ୍ତି। ଦେଖନ୍ତୁ, ୟାର ପୁରା ଭୟଙ୍କର। ଏଇଟା ହେଉଛି ମିସ୍ତ୍ରୀଙ୍କ ନିଜ ଗାଁ ମୂର୍ତ୍ତି। ଡାଇନାସର ହେକା ସବୁ କମ୍ପ୍ଲିଟ୍ ହେଇଯାଇଛି। ଜିଭ ଫିଭ ନିଆଁ ନା ଜିଭ ଆମେ ବି ଜାଣିପାରୁନୁ, ତାଙ୍କୁ ପଚାରିବୁ ହେଲେ ତାଙ୍କ ମିସ୍ତ୍ରୀଙ୍କୁ। ତା ବୋଧେ ନିଆଁ ହେଇଥିଲେ ହଳଦିଆ କଲର୍ କରାଯାଇଥାନ୍ତା।
କୋଉଟା?
ଏଇଟା ଜିଭଟା।
କଣଟା?
ଯୋଉଟା ବାହାରିଛି, ଲମ୍ବିଛି।
ଜିଭଟା ସେ ପୁରା ଟାଣୁଛି।
ଓହୋ, ଦେଖନ୍ତୁ, ଜିଭ ଟାଣୁଛନ୍ତି ମୟୂର ଆମର। ଆଉ ମୟୂରର ଖାଲି ବାକି ରହିଲା ଏ ଉପର ମୟୂରର ଆଖି ହବ। କାମ କରିନାହାନ୍ତି, କହିବାକୁ ପଡ଼ିବ ଆମେ ତାଙ୍କୁ। ଆମ ଷଣ୍ଢ ରେଡ଼ି, ବୃଷଭ ଷଣ୍ଢ, ବୃଷଭ ବଢ଼ିଆ ହେଇଛନ୍ତି ପିଲା କହିଲେଣି ଆମର। ଆଉ ଏପଟେ ଲିଙ୍ଗ ବି, ଶିବଲିଙ୍ଗ ବି ପୁରା ହେଭି ଷ୍ଟାଇଲ୍ ରହିଛି। ଆଉ ଦେଖନ୍ତୁ, ମୂର୍ତ୍ତିର ପୁରା ଡ୍ରେସିଂ ଚେଞ୍ଜ ହେଇଯାଇଛି। ତ ଦେଖନ୍ତୁ, ଭିତରେ ବି ବହୁତ ସାରା ମୂର୍ତ୍ତି, କିଛି କାମ ଚାଲିଛି। ଆଉ ଦେଖନ୍ତୁ, ଅଲରେଡ଼ି ଡ୍ରେସିଂ ଚେଞ୍ଜ ରହିଛି। ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକେଶ୍ୱର ପୂଜାରେ କାର୍ତ୍ତିକ ଠାକୁର ନାହାନ୍ତି। ଆଉ ଜିଙ୍କ୍ ଫିଙ୍କ୍ ଟିକେ ଟିକେ ଲାଗିଛି। ଆଉ ଦେଖନ୍ତୁ, ଡ୍ରେସିଂ ପୁରା ଚେଞ୍ଜ, ଚୁଟି ଫୁଟି ପଡ଼ିଛି, ଗାମୁଛା ଆଉ ପିଙ୍କ କଲର୍ ହେଇଛି ଲୁଗାଟା। ଶିବ ପାର୍ବତୀ ଚେଞ୍ଜ, ସାପକୁ ହଳଦିଆ କରିବା ଜାଗାରେ ଗ୍ରୀନ୍ କରିଦିଆହେଇଛି। ୟୁନିକ୍, ସବୁ ୟୁନିକ୍ ହେଇଛି ଏଥର କାମ। ପିଠି ଆଦି କାମ କରାଯାଏନି, କିନ୍ତୁ ପିଠି ଆଦି କାମ କରିଦିଆହେଇଛି। ସବୁ ୟୁନିକ୍ ପୁରା ହେଇଛି ହେଲା। ଆଉ ଚାଲନ୍ତୁ ଭିତର ଆଡ଼େ ଦେଖିବା କେମିତି କ'ଣ ୟୁନିକ୍ କାମ ହେଇଛି। ମେସିନ୍ କାମ, ମେସିନ୍ ରଖାଯାଇଛି। ମିସ୍ତ୍ରୀ ଆମର ଜଳଖିଆ ଲାଗିଛନ୍ତି ଖାଇବା। ଆଉ ଦେଖନ୍ତୁ, ଏଇ କାର୍ତ୍ତିକେଶ୍ୱର ବି ବଢ଼ିଆ ହେଇଛି ପୁରା। ୟାର ଦାମ ହାରାହାରି 7ରୁ 8 ହଜାର ରହିବ, କାହିଁକିନା ବଡ଼ ମୂର୍ତ୍ତି, ବାହାର ମୂର୍ତ୍ତି ସବୁ ଆକାଶ ଛୁଆଁ ରେଟ୍, ଯାହାକି 15,000 ପ୍ଲସ୍ ସବୁ। ଆଉ ଭିତର ଏଇ ମୂର୍ତ୍ତିର ଦାମ ରହିବ ଯାହାହେଲେ 5ରୁ 6 ହଜାର। ମୂର୍ତ୍ତିର ଡ୍ରେସିଂ ଦେଖିଲା ମାନେ ରେଟ୍ଟା କହିଦେଇଯିବ, କାହିଁକିନା ତା ପୂର୍ବରୁ କହିହେବନି କେମିତି କ'ଣ ମୂର୍ତ୍ତି ହେବ।
କାର୍ତ୍ତିକେଶ୍ୱର ପୂଜା କେବେ କି?
ଦେଖି ସାରିଲେ ତ ଦୁଇ ପିସ୍ ମୂର୍ତ୍ତି କାଲି।
କାଲି।
କାଲିଠୁ ଷ୍ଟାର୍ଟିଂ କାର୍ତ୍ତିକେଶ୍ୱର ପୂଜା। ତ ଦେଖନ୍ତୁ, ରାଧାକୃଷ୍ଣର ବି ଲୁକିଂ ପୁରା ସବୁ ମାନେ ଚେଞ୍ଜ ହେବ, ମାନେ ପୁରା ମସ୍ତ ମସ୍ତ ଲୁକିଂ ଚେଞ୍ଜ ହେବ ହେଲା। ଆଉ ତାପରେ ଅଠା ରଖାଯାଇଛି କଡ଼େଇରେ କିଛି।
ଆମର ଅଠା ଲାଗିବ ନା ପୁଣି। ଆଉ ଦେଖନ୍ତୁ, ଡ୍ରେସିଂ ଚେଞ୍ଜ। ହଉ ଯାଅ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ପୁରା ବ୍ୟୁଟିଫୁଲ୍ ଲୁକିଂ ରହିଛି। ଆଉ ଇଏ ରାଧାକୃଷ୍ଣ ଅଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ମାନେ ଭିଡ଼ିଓ ପୁରା ଏକଦମ ମସ୍ତ ରହିଛି ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ମେନ୍ ଜିନିଷ ହେଲା ଲାଗିଛି କୃଷ୍ଣଙ୍କର ଏଠି ମୟୂର। ମୁଁ ଏଟା ଏବେ ଦେଖିଲି। ପିଙ୍କ ପିଙ୍କ ଗାଲ ହେଇଛି। ରାଧାକୃଷ୍ଣ ପୁରା ରେଡ଼ି। ସଖୀ ଆମର ପୁରା 3D ସବୁ ହେଇଯାଇଛି। ବର୍ତ୍ତମାନ ଏପଟେ ସବୁ କଲର୍ କାମ ରଖାଯାଇଛି। ଆଉ ଏଇଟା ମେସିନ୍ଟା, ଏଇଟା କଲର୍ ମେସିନ୍ଟା। ଆଉ ଏଠି ବାହାରୁଛି, ଏଇଠୁ ଜଣା ପଡ଼ିବ କେତେ କେମିତି କ'ଣ ଛାଡ଼ାଯିବ। ଆଉ ଏପଟେ ଗୋଟେ ମୂର୍ତ୍ତିଟା ରହିଛି, ଚାଲନ୍ତୁ ଦେଖିଯିବା।
ଆରେ କଇଁଚିଟା କାଇଁ?
ଆଉ ଦେଖନ୍ତୁ ଏ ମୂର୍ତ୍ତିର ଲୁକିଂ। ସବୁ ମୂର୍ତ୍ତି ଦେଖି ସାରିଲେ ଲାଷ୍ଟ ମୂର୍ତ୍ତି ଆମେ ଦେଖିଦେଉଛେ। ବୁଟ୍ ପୁରା ବ୍ଲାକ୍ କଲର୍ର ରହୁଛି। ଫ୍ରେଣ୍ଡସ୍, ଚାଲ ଦେଖି ସାରିଲା ପୁଣି ଭିଡ଼ିଓ ସବୁ। Thanks for watching, bye bye. ଏଇଟା ଦେଖନ୍ତୁ, ଅସ୍ତ୍ର ହେକା ସବୁ କରାଯାଇଛି, ମାନେ ଧରିବେ। ଏଇଟା ସବୁ ଲେସ୍ ଡିଜାଇନ୍ ହେକା। ଏଇଟା ଯେଉଁ କ'ଣ କହିଲେ ଦେଖି, ଧନୁ ହବ ଆଗରେ ସବୁ ଧନୁ ତୀର, ମାନେ ବହୁତ ବହୁତ ଜିନିଷ ରଖାଯାଇଛି। ଆଉ ଏଇଟା ଧଡ଼ି ଫଡ଼ିରା ସବୁ ପଡ଼ିଯାଇଛି ଏଠି। ବାହାର ମୂର୍ତ୍ତି ସବୁ ଦେଖିଲେ। Thanks for watching, bye bye.